Friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଖୋଲା ହେଇଗଲା ଆଉ ଆଜି ହେଲାଣି 9:05। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଜଲ୍ଦି ଖୋଲା ହେଇଛି, କାହିଁକିନା ମୁଁ ଆଜି ପୁରୀ ଯାଉଛି। 11ଟା 12ଟା ବେଳକୁ ପୁରୀ ବାହାରିବି ଫ୍ୟାମିଲି ସହିତ। ଆଉ ଆଗକୁ ଦେଖିବେ କୁଆଡ଼େ କୁଆଡ଼େ ଯାଉଛି, କ'ଣ କ'ଣ ହେଉଛି ଜାଣିବାକୁ ପାଇବେ। ଆଉ ଠିକ୍ ଅଛି, ଏବେ ହେଲାଣି 10:05, 9:05 ପାଖାପାଖି, 9:05 6 ହେଲାଣି। ଏବେ ଯିବା, ମାନେ ଆମର ସେ ଯେଉଁ ଭାଇ ରୁହନ୍ତି, ସେ ଭାଇ ଆସିବେ। ଏବେ ଆଇଲା ପରେ ଯିବା ଆମେ। ଆଉ ଓକେ, ଠିକ୍ ଅଛି। ବହୁତ ଦିନ ପରେ, ବୋଧେ ହୁଏ ବର୍ଷେ ପରେ ମୁଁ ପୁରୀ ଯାଉଛି। ପୁଣି ଜଗନ୍ନାଥ ଦର୍ଶନ କରିବା। ଓକେ, ଚାଲ, ଡାଇରେକ୍ଟ ଟ୍ରେନରେ ଦେଖା ହେବ, ଟ୍ରେନ୍ ପାଖରେ ଦେଖା ହେବ। ଜଟଣୀ ଷ୍ଟେସନ ନା, ଚାଲ ଯିବା। ହଉ, ଯାଉଛି। ଆଉ କିଛି ଛଡ଼ା ହେଇନି ଟି? ନା, କିଛି ଛଡ଼ା ହେଇନି। ଚାଲ ଆସ। ପ୍ରଥମ ଥର ପାଇଁ ଷ୍ଟେସନରେ ଟ୍ରେନରେ ଯିବାକୁ ପଡୁଛି, କେବେ ଯାଇନି ଆଜି ପର୍ଯ୍ୟନ୍ତ। ହଁ, ଯାଉଛି।
ନମ୍ବର।
ପାଞ୍ଚ ଜଣ ଅଛନ୍ତି, ଛୋଟ ପିଲା ଜଣେ ଅଛି।
ସବୁ ସେମ୍ ରେଟ୍।
ଛଅଟା।
ଛଅଟା ଟିକେଟ୍।
ହଁ, ଛଅଟା ଦେଇଦିଅ।
180।
ନାଇଁ, ଅଛି ଚେଞ୍ଜ ଦେଇଦିଅ, ରଖିଦିଅ। କେତେବେଳେ ଅଛି ଟ୍ରେନ୍? 12:20। ଜଟଣୀରେ ଏବେ ଚାଲ ଯାଉଛି। 12:50ରେ ଅଛି। ସେ 5 6 ଇଏରେ ଭିତରେ କହୁଛି, 5 6 ଇଏ।
5 6।
ହଁ, ଏଇଟା 10 ଲେଖା ହେଇଛି ଏଠି। ଏଇଠି ପ୍ଲାଟଫର୍ମ 1 ଲେଖା ହେଇଛି ଏଠି। ଏଇଠି ରେଡ୍ କଲର୍ ଲେଖା ହେଇଛି। ହେଁ, ଦେଖୁନୁ। ହଁ, ପ୍ରଥମ ଥର ପାଇଁ ଜାଣିଥିଲା ନା। ଫୁଡ୍ ପ୍ଲାଜା ଅଛି। ଏଇଟା ଖୋର୍ଦ୍ଧା। ଏତିକି ଜଣ ଯାଉଛୁ, ଦେଖନ୍ତୁ, ଏତିକି ଜଣ ଯାଉଛୁ। ପ୍ଲାଟଫର୍ମ 1 ହେଲା, ପ୍ଲାଟଫର୍ମ ନମ୍ବର 2। ଚାଲ ଯିବା ଦେଖିକି। ଲିଫ୍ଟରେ ଏ ଧରିକି ଆସ। ଏ ମ୍ୟାଡ଼ାମ, ଗୋଟେ ଥରେ ଠିଆ ହବ, ଗୋଟେ ଥରେ ଠିଆ ହବ। ଡର ଲାଗୁଛି ନା କ'ଣ? ବୋର ହେଇଗଲା। ଆରେ ଆସୁନୁ। ଏ ସାଙ୍ଗେ ସାଙ୍ଗେ ମାନେ ଗୋଡ଼ କାଢ଼ିବୁ ହେଲା। ଚାଲ, ଜୟ ଶ୍ରୀରାମ। ମାଡ଼ି ଆସ। ଚାଲ। ଲିଫ୍ଟରେ ଆସିପାରିଲାନି, ଭୟ ଲାଗିଲା ନା? ହେଲା, ଡରୁଛୁ? ଡର ଲାଗୁଛି। ପ୍ଲାଟଫର୍ମ 3, ଫୋରଟା କୋଉଟା? 3 2, ହଁ, ତିନି ନାଇଁ, ଏଇଟା ତିନି, ଦୁଇ, ଏଇଟା ତିନି, ଏଇଟା ନା କରିବା। ଟ୍ରେନ୍ ଚାଲିଛି। କେମିତି ହେଇଛି ଦେଖନ୍ତୁ ଭିତର, କେମିତି ଗ୍ୟାସ୍ ଗଲା ଭଳିଆ ସାଉଣ୍ଡ ହେଲାଣି। ପ୍ରଥମ ଥର ପାଇଁ ଟ୍ରେନ୍ର ଯାତ୍ରା, ଦେଖିବା କେମିତି କ'ଣ ଘଟୁଛି।
यात्रीगण कृपया ध्यान दें।
ସୁନସାନ।
गाड़ी संख्या 2 8 9 6 भुवनेश्वर रामेश्वरम सुपरफास्ट एक्सप्रेस प्लेटफॉर्म नंबर 4
ବନେଇଲୁ। ଏଠି ତ? ହଉ। ଆମେ 7 ନମ୍ବରରେ, 6 ନମ୍ବରରେ ଅଛୁ। ଟ୍ରେନ୍କୁ କେତେ 15 ମିନିଟ୍ ଲେଟ୍, 10-15 ମିନିଟ୍ ଲେଟ୍ ହେବ ନା? 15 ମିନିଟ୍ ଟ୍ରେନ୍ ଲେଟ୍ ହେଲାଣି ପୁରୀର। ଅପେକ୍ଷା କରୁଛୁ, କ'ଣ କରିବା, ଦେଖିବା କେତେବେଳେ ଆସୁଛି।
ଟାଇମ୍ ଗୋଟେ ଟାଇମ୍ କହିଥିଲେ।
12:50 କହିଥିଲେ, 12ଟା ପରେ ହେଲାଣି।
6 ନମ୍ବର ପ୍ଲାଟଫର୍ମରେ ଥିଲୁ, ଏବେ ପୁଣି ଆସିକି ଫୋନ୍ କଲେ 3 ନମ୍ବର ପ୍ଲାଟଫର୍ମକୁ ଆସି ଆନାଉନ୍ସ କଲେ। 3 ନମ୍ବର ପ୍ଲାଟଫର୍ମକୁ ଆସିକି ପୁଣି ଠିଆ ହେଇଛୁ। ବହୁତ ଧନ୍ଦା। ଟ୍ରେନ୍ ଆସୁଛି, ଟ୍ରେନ୍ ପୁରା ଧୀରେ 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 ଆଉଛି ଟ୍ରେନ୍। କ୍ୟାମେରାଟା ଭଲ ନାହିଁ, ନହେଲେ ବଢ଼ିଆ ସେ ହେଇଥାନ୍ତା। ରେଡ଼ି। କେଡ଼େ ବଡ଼ ଟ୍ରେନ୍ ପୁରା ହେଇଛି ନା ରୋଡ଼। ଗ୍ୟାସ୍ ହଉଛି ନା?
ଗ୍ୟାସ୍ ହଉଛି। ପାସ୍ କଲେ
ପ୍ରବଳ ଗ୍ୟାସ୍।
ଟ୍ୟାପ୍ ହୁଅନ୍ତା।
ପୁରା କଳି ଝଗଡ଼ା ହେଇଗଲାଣି ବସ୍। ଏ ଆରମ୍ଭ ହେଲା ବୋଧେ ଗହଳି। ମାନେ 3 ଘଣ୍ଟା ପରେ ଯାଉ ଗଲା ଆରମ୍ଭ ହେଲା ନା?
ଏଇଟା ଚାଲିଲା।
ହଁ।
ଆଉ ମୁଁ କହୁଛି କଣ ଚାଲୁନି ଏଇଟା କଣ?
ଆମର ଚାଲିଲା ନା?
ଜାଣିକି ଠିକ ଟାଇମ ବେଳକୁ ଆଇଲେ।
ନା, ଜଣା ପଡୁନି ନା?
ଜଣା ପଡୁନି କିଛି।
ରେଡି।
ନା, ମୁଁ ଜାଣିପାରୁନି କିଛି। ମୁଁ କହୁଛି କଣ?
ରେଡି ରେଡି, 3 ଘଣ୍ଟା ପରେ ଚାଲିଲା ଟ୍ରେନ୍। ପ୍ରଥମ ଥର ପାଇଁ ନା?
ଡରୁଛି, ଆଖି ମୁଜି ଦଉଛି ଦେଖିକି।
ଡର ଲାଗୁଛି। ହଁ, ପ୍ରବଳ ସ୍ପିଡ ପଳେଇଲା। ଗୋଟା 30 ସେକେଣ୍ଡରେ ପଳେଇଲା।
ଗରମ ସିଙ୍ଗଡ଼ା, ସିଙ୍ଗଡ଼ା ଗରମ ଗରମ।
ହଁ, ପ୍ରବଳ ସ୍ପିଡ ହେବି ନା, 100 ପାଖାପାଖି ସ୍ପିଡରେ ଯାଉଥିବ ବୋଧେ ଲାଗୁଛି। 2:14ରୁ 3ଟା
39।
49।
39।
39।
39।
ହଁ ବା, 39।
14ରୁ 39।
ମାନେ ଘଣ୍ଟେ ପ୍ଲସ୍ ନା?
ରହି ରହି ପକେଇ ପକେଇ।
ଖାଲି ଆମ ମୁଣ୍ଡ ବିନ୍ଧିଲାଣି।
ମୁଣ୍ଡ ବିନ୍ଧିଲାଣି ବା।
ବସି ବସି।
ଅଟୋରେ ଯିବା ଆସିବା।
ବ୍ୟାଗ୍ ଫ୍ୟାଗ୍ ସବୁ ବାହାର କରିଦିଅ।
କୁହ, ବସରେ ଯିବିନି।
ସଇଲା ସଇଲା, ଚାଲ ରେଡ଼ି, ଆସ ଯିବା। ଆସିକି ପହଞ୍ଚିଗଲୁ। ମାନେ ଏମିତି ପ୍ରଥମ ଥର ମୋର ଏକ୍ସପିରିଏନ୍ସ ରହିଲା ପୁରୀରେ ଆସିବା, ଏମିତି ମୁଣ୍ଡ ବିନ୍ଧା ହେଉଛି ମୋର ଖତରନାକ। ମାନେ 5-7ଟା ରେଲୱେ ଷ୍ଟେସନରେ ରଖିକି ଆସ ଧୀରେ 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 ଧୀରେ। ଭଲ ଅଛି ଆଉ ପ୍ରବଳ ଗହଳି। ଥାନା ଏଇଟା, ରେଲୱେ ଥାନା। ହଁ, ଲୋକମାନେ କିନ୍ତୁ ଶୋଇଛନ୍ତି ସବୁ। ସେ ଲୋକ କେତେ କେତେ ବାଟରୁ ଆସିଛନ୍ତି, ଲୋକ ଅଛନ୍ତି ନା। ହଁ, ପ୍ରବଳ ଲୋକରେ। ଟିକେଟ୍ ଘର ଏପଟେ ଅଛି ଆଉ ଟିକେଟ୍ ଘର ହେଲା। ଇଏ ହେଲା ଝାଡ଼େଶ୍ୱରୀ ମନ୍ଦିର ପୁରୀ। ଆଉ ଏଇଟା ପୁରା ପାଣି ଟାଙ୍କି ଜାଣିଥିବେ ତ, ଦେଖିଥିବେ। ଆଉ ଏଇଠି ମୋ ବୋଉ ଆଉ ମାମୁଁ ବୋଧେ ମାନେ ରହୁଥିଲେ ଆଗରୁ ପିଲାବେଳେ, ମୋତେ ଅଜା ମୋର ପୋଲିସରେ ଥିଲାବେଳେ। ଏମିତି କଥା। ଏଇଠି ଝାମୁ ଚଲା ହୁଏ ଆଗରୁ ନା କ'ଣ, କଥା ହେଉଛନ୍ତି ସେମାନେ। ଆମେ ଯାଉଥିଲୁ ଜଷ୍ଟ ଗାଡ଼ି ଆଗରେ ରଖିକି ଏଠିକି ଆସିକି ରହିଲୁ। ବୋଉ କହିଲା ନାଇଁ, ମନ୍ଦିରଟା ଦର୍ଶନ କରିକି ଯିବା ଟିକେ, ମନ୍ଦିର ତ ବନ୍ଦ ଅଛି, ଯିବା। ଯାହା ହଉ, ବହୁତ ସେ ଯାଉଛନ୍ତି ଭିତରକୁ। ଏ ଜଲ୍ଦି ଦେଖିକି ଆସ, ଦେଖିକି ଟିକେ ଜଲ୍ଦି ଆସ। ମନ୍ଦିର ଦେଖାଗଲା, ଦେଖନ୍ତୁ। ଜଗନ୍ନାଥ ମନ୍ଦିର ଛାଡ଼ିକି ଗଲେ ବାଟ, ଏଠୁ ଚାଲି ଚାଲି ଯିବୁ ଆଉ। ଆସରେ ସମସ୍ତେ। ପୁରୁଣା ପୁରୁଣା ବିଲ୍ଡିଂ।
और ବରା ଚାରିଟା ଦେବେ।
ତରକାରୀ ଦେବି?
ନା ନା,
ଶୁଖିଲା।
ଖାଲି ଶୁଖିଲା ଖାଉଛ। ଆଉ କ'ଣ ଖାଇବ? ହଁ, ମାନେ କ'ଣ ଖାଇବ? ଆସ। ଯା। ଆଉ କ'ଣ ଖାଇବ? ଖାଲି ବରା ତ, ତରକାରୀ ନୁହଁ ତ? ଓକେ, ଆସ, ଆମେ ଖାଇଦେଇକି ଚାଲ ଯିବା। 30 30। ଖିଆପିଆ ସରିଲା, ବୋଉ ମାଇଁ ଖାଉଛନ୍ତି, ମୁଁ ବରା ତିନିଟା ଘୁଗୁନି ଖାଇଦେଲି, ବାପା ମାମୁଁ ଖାଉଛନ୍ତି ସେଠି। ଚାଲ ପେମେଣ୍ଟ କରିକି ଯିବା। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ନଜାରା ଭଗବାନ ମନ୍ଦିର।
Take the next left.
Lodge ବାପା ବୋଉଙ୍କ ପ୍ରବେଶ ହେଲା। ଆଉ ମୁଁ ତ ସବୁ ଖୋଲିକି ଯିବି। ଆଉ ଏଇଗୁଡ଼ା ତ ହଁ ଖୋଲିକି ଯାଉଛି। ଚାଲ ଖୋଲିଦେବା ସୁ। ଆଜ୍ଞା ଆଜ୍ଞା, ଚପଲଟା ମୁଁ ସାଇଡ଼୍ କରିଦେବି। ଠିକ୍ ଅଛି। ଏଇଟା ଆମର ପୁରୀ ଉତ୍ତର ଦ୍ୱାର ପଟେ ଗୋଟେ ଅଛି ସୁଲୋଚନା ଲଜ୍, ନୂଆ ଓପନିଂ ହେଇଛି, ସେଇଠିକି ଆସିକି ଅଛୁ। ଏବେ ଲୋକ ରହୁଛନ୍ତି ସେପଟେ କି ରୁମ୍ରେ। ବୋଉ ପୁରା ମୋର ହାଲିଆ ଯିଏ କଣ କରିବା। ଆଜି ହେଲାଣି ଦେଖନ୍ତୁ 4ଟା 5ଟା ହେଲାଣି, କେତେ ଷ୍ଟେପ୍ ଚାଲିଛି ଦେଖନ୍ତୁ, 4002 ଷ୍ଟେପ୍ ଚାଲିଛି। ମୁଁ ତାର ଚାଲି ଚାଲି ମାଇଲିଣି। ହଉ ଚାଲ, ଆଉ ଟିକେ ପରେ ଦେଖା ହବା, ଚାଲ। ଶ୍ରୀମନ୍ଦିର ଦର୍ଶନ କରନ୍ତୁ, ରୁହନ୍ତୁ, ମୁଁ ଆଗକୁ ଯାଏ ଦେଖିବେ। ମୁଁ ତ କିଛି ଅଲଗା କାମରେ ଯାଉଛି, ତଥାପି ମନ୍ଦିର ଦେଖନ୍ତୁ। ଅଟୋ ନେଇକି ଯାଉଛୁ ସମୁଦ୍ର କୂଳ ବୁଲିବାକୁ। ଆଉ ଟିକେ ଆଗକୁ ଅଟୋ ଯୋଉ ଥାଏ, ଯୋଉ ଗୋଟେ ସୁଲୋଚନା ଲଜ୍ ଅଛି ସେଇ ଆଗରେ, ଏ ସ୍କୁଟିଟା ନାଲି ଅଟୋଟା ସେଇ ଟଲି ପାଖରେ ରଖିଦିଅନ୍ତୁ, ଆଉ ଟଲି ଆଗରେ ରଖିଦିଅନ୍ତୁ ନହେଲେ। ଓକେ, ହେଲା ଲଜ୍। ଏଇଥିରୁ ବାହାରିବେ, ଏଇଠି ରୁହନ୍ତୁ, ଏପଟକୁ ଆସିବେ ଲୋକ।
ମୁଁ ଗାଡ଼ିଟା ବୁଲିବି।
ହଉ, ଆପଣ ବୁଲାନ୍ତୁ, ମୁଁ ଲୋକଙ୍କୁ ଡାକି ଦେଉଛି, ନହେଲେ ବୁଲେଇ ଦିଅନ୍ତୁ, ମୁଁ ଲୋକଙ୍କୁ ଡାକୁ। ଚାଲ ଡାକିବା, ଡାକିକି ବୁଲିବାକୁ ଯିବା ଚାଲ। ଭଲ ଜାଗା ଏଇଟା, ସୁଲୋଚନା ଲଜ୍ ଆସିଥିଲି, ବଢ଼ିଆ ଜାଗା, ଭଲ ଲୋକ। ଆମର ଜଣେ ମୋର ଗୋଟେ ସାଙ୍ଗର ଭିଣେଇଙ୍କ ଲଜ୍ ଏଇଟା, ମାନେ ଭଉଣୀ ଭିଣେଇଙ୍କ ଲଜ୍ ଏଇଟା। ତାଙ୍କ ମୋ ସାଙ୍ଗ, ମୋର ସାଙ୍ଗର ଭଉଣୀ ଭିଣେଇଙ୍କ ଲଜ୍। କଣ୍ଟାକ୍ଟରେ ଥିଲେ ଆସିଥିଲି, ଆପଣମାନେ ବି ଆସିପାରିବେ। ଏମିତି କଥା ଆଉ ଭଲ ଲୋକ। ଜଷ୍ଟ ମନ୍ଦିର ଉତ୍ତର ଦିଗ ସାଇଡ଼୍, ଉତ୍ତର ଦ୍ୱାର ସାଇଡ଼୍ରେ। ଠିକ୍ ଅଛି, ଏମିତି କଥା ଆଉ ଚାଲ ଯିବା। ସେ ଭାଇ ବି ମୋତେ ବହୁତ ସାହାଯ୍ୟ କଲେ। ଆମର ଜଣେ ଅଭଡ଼ା ପାଇଁ ମୁଁ ମୋତେ କହିଲେ ଆପଣ ଟେନସନ୍ ନିଅନି, ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଉଛି। ଆଉ ବ୍ରାହ୍ମଣ ଖିଆପିଆ ପାଇଁ ଯେଉଁ କହିଥିଲି, ବ୍ରାହ୍ମଣ ଭୋଜନ ପାଇଁ, ସେ ବି ସବୁ କହିଲେ ସବୁ ଠିକ୍ଠାକ୍ କରିଦେଉଛି, ତମେ ଟେନସନ୍ ନିଅନି। ଭଲ ଲାଗିଲା। ଡାକି ଡାକି ଯିବା। ଏଇଟା ମାମୁଁ ପୁଅ ଆସିଲେ, ଚାଲ ଯିବା ସମୁଦ୍ର କୂଳଟେ ଦେଖା।
କି କହିଲି ବାବା, ଏଇଟା ବ୍ୟାଟେରୀ ଗାଡ଼ି।
ଗାଡ଼ି ଟାଣିବ ଏଠି, ବ୍ୟାଟେରୀ, ଏଇଟା ବ୍ୟାଟେରୀ ଗାଡ଼ିଟା।
ବ୍ୟାଟେରୀ ଗାଡ଼ି ରିକ୍ସା। ବଢିଆ ଟାଣୁଛି।
ବସିଥିଲି।
ବ୍ୟାଟେରୀ ଗାଡ଼ି ନା?
ନାଇଁ, ମୁଁ ବସିଥିଲି ଥରେ, ଆମ ଗାଁକୁ ଯାଇଥିଲି ଏମିତିଆ ଗାଡ଼ିରେ।
15 ମିନିଟ୍ ଥିବ, ଫୋନ୍ କରିବୁ।
ଆଜ୍ଞା।
କାହିଁକିନା ମୁଁ କୋଉଠି ଥିବି, କ'ଣ ଥିବି।
ହଁ, ସେଇଟା ବି ଠିକ କଥା ନା, ଫୋନ୍ କରିବି। ଅଟୋରେ ଯାଉଛୁ।
ତାପସ ଭାଇ ପଚାରିବେ, ହରିହର ରଥ ସାଙ୍ଗେ ଯାଇଥିଲୁ ବୁଲିବାକୁ।
ହଉ।
ତାପସ ଭାଇ ହେଲା ଆଗୁଆ ସେ ପରିବା ଦୋକାନ ଗୋଦାମ କରିଥିଲା, ଆମର ପରିବା ଦୋକାନ ଥିଲା ଆମର।
ଓହୋ।
ତାଙ୍କର ମାଲ।
ହେ ଭଗବାନ! ଏଠିକି ଆମର ଚାଲ ଯିବା, ଦେଖିକି ଆସିବା। ମୁଁ କେବେ ଆସିନି, ଏଣ୍ଟ୍ରି କରିନି କେବେ ବି। ଆସ। ପୋଡ଼ା ଚାଲିଛି ଏଠି, ଧୂଆଁ ବାହାରୁଛି ପ୍ରଭୁ। ହଁ, କାଲି ଅଭଡ଼ା, କାଲି 11ଟା। ଏଇ ଯୋଉ ଚାଲି ଚାଲି ଆସୁଛନ୍ତି। ଯିବା ଚାଲ ଭିତରକୁ ଦେଖିବା। ନିଆଁ ଧାସ ଏବେ ବି ଏଇ ଯାଏଁ ଆସୁଛି। ହେ ଭଗବାନ!
ଆରେ ବା, ହଁ, ଆସ। ମେନ୍ ଗେଟ୍ ଅଛି।
କେତେ ଲୋକ ଦେଖନ୍ତୁ, ଆଟ୍ ଏ ଟାଇମ୍ ଜଳୁଛନ୍ତି। ଦେଖନ୍ତୁ କେତେ କଷ୍ଟ। ହେ ଭଗବାନ! ମୋ ଜୀବନରେ ମୁଁ ଏମିତି କେବେ ଦେଖିନଥିଲି ପାଖରୁ। ସବୁବେଳେ ଶୁଣେ, ୟୁଟ୍ୟୁବ ଭିଡ଼ିଓ ମାନଙ୍କରେ ଦେଖେ, କିନ୍ତୁ ଏତେ ପାଖରୁ, ହେ ଭଗବାନ! ମାନେ ଏଠୁ ନିଆଁ ଲିଭେନି କେବେ, ଦିନ ରାତି 24 ଘଣ୍ଟା ଏଠି ଜଳେ। ହେ ଭଗବାନ! କେତେଟା ଜଳୁଛି ଦେଖନ୍ତୁ ଜୁଇ। 3, 4, 5, 6, 7, 8, 8ଟା ମୋତେ ଦେଖାଯାଉଛି, ଆହୁରି ବି ଅଛି। କ'ଣଟା ଫୁଟିଲା ଠୋକିରି। ଜୟ ଜଗନ୍ନାଥ। ଏ ଇଏ ଆଳତି ହଉଛି ସେଠି। ଆଳତି କି ଚାଲ, ଆଳତି କି ଚାଲ। ଏଇ ଇଏ ଆଳତି ହଉଛି, ଦେଖ ସେଠି।
କୋଉଠି?
ସେଇଠି ଦେଖୁନ ସେଇଠି।
କୋଉ ଆଳତି ଏଇଟା?
ଏଇଟା ସମୁଦ୍ର ଆଳତି ନା କ'ଣ କୁହନ୍ତି ୟାକୁ, କ'ଣ ନାଁ ବି ଜାଣିନି ମୁଁ।
ଏଇଟା।
ଏଇଠି ଅଛି,
ଏଇ ସେଠି ଯାନା, ପାଣି ଟିକେ ଖାଲି ମୁଣ୍ଡରେ ମାରିଦେବାକୁ।
ମୁଁ ଅଛି ଏଇଠି।
ଭଗବାନ, ଏତେ ଉପରକୁ ପାଣି ପଳେଇ
ପାଣି ପଳେଇ ଯାଉଛି ଜୋରେ ବା, ରାତି ବେଳଟା ନା।
ପିଲାଟା କାଇଁ ସାହସ ମାନେ ଜମା ଯାନା ତୁ।
ବଡ଼ ଲହଡ଼ା ପବନ। ପାଣି ସାଉଣ୍ଡ ହେଇକି ଆସୁଛି ନା। ହେ ଭଗବାନ, ପାଣି ଟିକେ ଆସୁ, ଆସୁ ଟିକେ ପାଣି ପ୍ରଭୁ। ଆସିବ, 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 ଆସିବ। କେତେ ଉପରକୁ ଏଠି ଦେଖନ୍ତୁ, ଏଟା ଓଦା ହେଇଛି ପୁରା, କେତେ ଉପରକୁ ସେ ପାଣି ଆସୁଛି।
ଫଟୋ ଉଠେଇଲେ 50 ଟଙ୍କା।
ଆରେ ତୁ କୋଉଠି?
ଆଉ କଣ ମନ ଇଚ୍ଛା ନା କଣ?
କୋଉଠି ରହୁଛୁ?
ମୁଁ ପଳେଇବ ନା।
ଆମ ଘରେ ସମସ୍ତେ ଆସିଛୁ।
ମୁଁ ହେଇଆ ବା ନଜରଟା ହେଠୁ ମୋ ନଜର ହେଠୁ ପଇଲାଣି।
ହେଁ, ଆରେ ଆରେ, ଏଇଟା
ନଜର ହେଠୁ ପଇଲା ବୋଲି ମୁଁ ଆସିଲି ପାଖକୁ।
ପାଖକୁ ଆଇଲୁ ନା?
ଏ କାଇଁ ଚାଲାବେନି
କାଲି ଯାଇଥିଲି ଗାଁକୁ, ଆଇଲି, ଖୋର୍ଦ୍ଧା ଯାଇଥିଲି କାଲି।
ଖୋର୍ଦ୍ଧାରୁ ଆସିଲୁ ଏବେ? ଯାହା ହଉ, ଦେଖୁଛୁ ତ ଗୋଟେ ଓଟ ହେଇଛି କି 7 ଫୁଟ ହାଇଟ୍ ବୋଧେ ଆର।
ଆସିବୁ।
ହଁ ନା ବସ,
ଯିଏ ବୁଲି ଦେଖିବା।
ବସିବି? ଏ ବସିବ ସୁମନ, ବସିବୁ?
ନାଇଁ ନାଇଁ ନାଇଁ, ସେ ବସିବନି। ପାଣି ଆସ, ମୁଁ ହାତ ମାରିଦେବି।
ଶୁଣୁ, ଟିକେ ରହୁନୁ, ପାଣିଟା ଟିକେ ମାରିଦିଏ, ରହିଯା। ରହ, ଗୋଟେ ସାଙ୍ଗଟା ଚିହ୍ନା ହେଇଗଲା ଆମ ଦୋକାନ। ହଁ ରୁହ, ଚଢ଼ିଆ ରହିଥା, ରହ। ସମୁଦ୍ରରେ ପାଣିଟା ଟିକେ। ହେ ପ୍ରଭୁ ଆସ ହେ ପାଣି। ଏ ଜୟ ଶ୍ରୀରାମ। ଓକେ, ଆ ବସିଆ। ଏ ସୁମନ, ଏ ସୁମନ ବ। ଆ ପିଲା ଚିହ୍ନା ପିଲାଟା ମିଳିଗଲା, ଆସ। ଆମର ମିଳିଯାଇଛି, ଆସ। ଏମିତି ଧ, ଏଇଠି ଧ। ଆରେ ଏମିତି ଧ, ଧ ସେମିତି।
ଆରେ ଦିନ ବେଳା ହେଇଥିଲେ ଯାହା ହେଇଥାନ୍ତା, ଏଇ ରାତିରେ ଆମେ
କେତେବେଳୁ ଆଇଲଣି ଏ?
ଆମେ ଆଇଲୁଣି 3:30 ବେଳକୁ।
ଦିନ ବେଳୁ ଆଇଲୁନି।
ତୁ ଗୋଟେ ଦେ,
ଆରେ ରହରେ,
3:30ରେ।
ଗୋଟେ ଏଇଠି, ତାପରେ ତାକୁ ଧ।
ନାଇଁ, ଘରୁ କେତେଟାରେ ଆଇଲୁ?
ଆରେ କେମିତି ଧରିବି ଏମିତି ଚଉଡ଼ାରେ
12:30ରେ ଆଇଲୁ, ଟ୍ରେନ ରଖିଥିଲା ଜଟଣୀରେ 3 ଘଣ୍ଟା।
କୁହ? ଆରେ ଲଗେଇକି ଦେଇଛୁ?
ହଁ ଦେଖେଇଲୁ, ଦେଖେଇଲୁ।
ଏଇ ଦେଖେ,
ହଁ ଠିକ ଅଛି, ରେଡି।
ମୁଁ ୟା ମୁହଁକୁ ଟିକେ ଉଠେଇ ଦିଏ।
ଦେଲେ ଦେଲେ ଦେଲେ, ମୋବାଇଲଟା ଦେଲୁ। ମାମୁଁ ପୁଅ ଆଗରେ ବଇଛି, ମୁଁ ସେଠି ବଇଛି। ୱାହ, କି ପାଣି ମାଡ଼ କିରେ, ଏ ଭଗବାନ। ମୋ ସାଙ୍ଗଟା ମିଳିଗଲା, ମାନେ ସାଙ୍ଗ ମାନେ ମୋଠୁ ବଡ଼। ଦୋକାନ ପାଖରେ ଗୋଟେ ପିଲାଟା ରହୁଥିଲା, ତା ସହିତ ତାଙ୍କ ସାଇର। ମୁଁ କହିଲି ଓକେ। ସିଏ ମୋତେ ଆସିଗଲା ଫଟୋ ଉଠେଇଲେ 50 ଟଙ୍କା। ମୁଁ କହିଲି ତୁ ନା ରେଡି ପୁରା। ସୁମନ ଅଣେଇଲୁ ତ। ୱାଓ, ଏ ଆସ୍ତେ ଚଲା, ଆସ୍ତେ ଚଲା, ଏ ମୋବାଇଲଟା ଧରିଛୁ। ଆଉ ହଲି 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 ହଲି। ଧରତା ସୁମନ, ଛାଡ଼ିବୁନି ହେଲା, ଛାଡ଼ିବୁନି, ବୁଝିଲୁ? ଆଁ ରେଡି। ସମୁଦ୍ର କୁଜ ଉପରେ ବସିଲା ବେଳକୁ ସେ ଯୋଉ ଭଳିଆ ହଲୁଛି, ମୋବାଇଲଟା ଥୋଇଦେବା, ପଡ଼ିଯିବ ନହେଲେ। ଓଟ ଉପରେ ବସିଛୁ, ଓଟ ଉପରେ ନା, ସେ ଓଟ ଉପରେ ପୁରା।
ଘର ଲୋକ ଆମର କୁଆଡ଼େ ଗଲେ? ଏଇଠି ସମୁଦ୍ର ପୁରା। ଆସିବେ ହଲି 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 ଭାଇ, ଯୋଉ ଭଳିଆ ଲାଗୁଛି ମୁଁ ଫିଲ୍ କରି କହିପାରିବିନି, ଅଲଗା ପ୍ରକାର ଏକ୍ସପିରିଏନ୍ସ। ହଁ, କେମିତି ଲାଗୁଛି ଘୋଡ଼ା? ଏଇ ଠିଆ କରିଦେ ରେ, ଠିଆ କରିଦେ ଏଇଠି। ହେଇ, ତୋ ନାଁଟା ତାର ମନେ ନାହିଁ। ଏଇଠି ରେଡ଼ି ରେଡ଼ି ରେଡ଼ି। ନା, ତୋ ପାଖକୁ ଭଲ ଲୋକ ଆସିବେ, ରହିଥା ନା, ଭଲ ଲୋକ ଆସିବେ। ଚାଲ ତଳକୁ ଯିବା। ଦେଖିକି ଗଲା ଗଲା, ଧୀରେ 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 ଗଲା। ଓହ୍ଲଉନୁ, ଷ୍ଟେପ୍ରେ କୋଉଠି ରଖୁନୁ ଏଠି। ହଁ, ଏଇଠି ରଖେ। ରାତିରେ ଏଠି ପୁରା ଏରିଆ। ହଁ, ପରିଷ୍କାର ମାନେ ଘୋଡ଼ା ସହିତ, ଏ ଯୋଉ ଓଟ ସହିତ। ଏ ବୁଲିବନି, ମୁହଁ ବୁଲେଇବନି। ଏ ବୁଲେଇଲେ ତାକୁ, ମୁହଁଟା ବୁଲେଇଲେ ତାର। ରେଡ଼ି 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 ପୁରା। ମୁଁ ଏଟା ସେକେଣ୍ଡ ଟାଇମ୍ ଓଟରେ ବସିଲି, ମାନେ ମୁଁ ଆଗରୁ ବସିଥିଲି ଥରେ ଛୋଟବେଳେ, ସେକେଣ୍ଡ ଟାଇମ୍ ବସିଲି ଏବେ। ଏବେ କୋଉ ରହୁଛନ୍ତି ଆପଣ?
ତାଙ୍କର ପାଖେ ବା।
ମିଶିକି କୋଉଠି ରହୁଛ ଏବେ ଦି ଜଣ? ବଳିଆ ପଣ୍ଡା। ଆପଣମାନେ ଯଦି କିଏ ଆସିବେ, ଏଇ ଲୋକଙ୍କ ପାଖରେ ଆସିକି ବସିବେ। ତପନ ଦେଖିଥାନ୍ତୁ, ଏଇ ଲୋକଟାକୁ, ପିଲାଟାକୁ ଧରିବେ, ତାଙ୍କରି ପାଖରେ ବସିବେ। ଠିକ୍ ଅଛି, ସମୁଦ୍ର କୂଳରେ ପାଇଯିବେ ତପନ। ଆଉ ଠିକ୍ ଅଛି। ସେଟା କ'ଣ କିରେ?
ଓଟ ହଗିଲେ ଉଠେଇବାକୁ ପଡ଼ିବ।
ହଗିଲେ ଉଠେଇବାକୁ ପଡ଼ିବ। ଓହୋ, ହଉ, ଆମ ଘର ଲୋକ ସେଠି ଠିଆ ହେଇଛନ୍ତି, ସେଠିକି ଯିବ। ହଁ, ଆମ ଲଜ୍ ତ ଅଛି, ଲଜ୍ଟା ରହିଛି। ମାନେ ଆଳତି ସେଠି ଚାଲିଛି ନା? ଏଇଠି ପଛଆଡ଼େ ଆପଣଙ୍କର।
ହଁ, ଏଇଠି ଆଳତି ହେଲା ବେଳେ ଏତେ ପାଣି ଆସୁନଥିଲା, ଆଳତି ସରିଗଲା।
ହଁ, ମାନେ ପୁରା ଏଇ ଯାଏଁ ଏଇଠି ପାଣି ପଶି ରହିଛି। କେତେ କେତେ ଲହ। ଆଗରୁ ତ ବୋଧେ ସିଆଡ଼େ ଅଧା ଯାଏଁ ପାଣି ଆସୁନଥିଲା, ଏବେ ପୁରା ଏତେ ବାଟ ଆଉଛି ନା? ମୁଁ ଆସିଥିଲି 2 ମାସ ତଳେ ଆସିଥିଲି, ଆମର ଗୋଟେ ଡିଲର ମିଟିଂ ଥିଲା, ଏଠି ଆସିଥିଲି ଯେ ଜଷ୍ଟ ବୁଲିବାକୁ। ମାନେ ଆମେ ଚାଲିକି ଯାଇଥିଲୁ ଆଗକୁ, ସେଇ ଯାଏଁ ପାଣି ଆସୁନଥିଲା।
Received 4,500 rupees on Amazon Pay.
ଗୋଟେ ପେମେଣ୍ଟ ଆଇଲା। ଏଇଟା ଏଠି ଏଇ ଯୋଉ ଅଧା ଯାଏଁ ପାଣି ଆସୁଛି। ଇଏ ପାଣି ନ ପିଇ କେତେ ଦିନ ପାଣି ନ ପିଇକି ରହିପାରୁଛି?
ଇଏ ଖାଲି ଯାହା ଚୁନି ଚୋକଡ଼ ଖାଉଛନ୍ତି। ପାଣି 15 ଦିନେ ଥରେ।
ପାଣି 15 ଦିନ ଥରେ।
ଆଉ ଚୁନି ଚୋକଡ଼, ନଡ଼ା ଗୁଣ୍ଡ ଖାଉଛନ୍ତି।
ଯାହା ହଉ। ଓଟ ପାଖେ ଠିଆ ହଉନ, ଫଟୋ ଉଠେଇଦବା। ଠିଆ ହବ, ତମ ଫଟୋ ଉଠେଇ ଦେବି ଫଟୋ। ଏଇଠି ଠିଆ ହେଇଯା।
ଏଠି ପାଣି ଅଛି।
ହଁ ବା।
କାହିଁ ପାଣିଟା କମୁନି କହିଲୁ?
କାହିଁକି?
ତା ତଳେ ପାଣି ଅଛି।
ତଳେ ପାଣି ଅଛି।
ତଳେ ପାଣି ଥବାରୁ ପାଣି ଦେଖେ, ଏଠି ଯେମିତି ପାଣି ପାଖେ ପାଖେ ଅଛି ନା।
ଏଠି ଏଇ କେତେ କେତେ ପାଣି ନା?
ଆଉ ସେ ହବନି, ମାରିବ ନା ମାରିବ
ଠିଆ ହେଇଯା, ମୁଁ ଉଠେଇ ଦଉଛି ଫଟୋ, ଠିଆ ହବ।
ତମେ ଆଉ ଟିକେ ଇଆଡ଼କୁ ଆସ।
ଆଉ ଘୋଡ଼ା, ଓଟ ସେ ଆସିଥିଲା ବୋଲି ତ ଯାଉ ଦିଆଡ଼େ
ଚିହ୍ନା ପିଲାଟା ବୋଲି।
ଚିହ୍ନା ବୋଲି ବୁଲେଇ ଦେଲେ।
ପ୍ୟାଣ୍ଟ ଓଦା ହେଲା, ଦେଖ ଓଦା କରିଦେଇଛି।
ମୁଁ ପୁରା।
ଆଇଲା ପିଲାଟା, ଯିବା ତ ଆଉ। ତପନ ଯାଉଛି ହେଲା, ହଁ ଚାଲ। ତ ଏବେ ଗୁପଚୁପ ଖାଇକି ଚା ପିଉଛୁ, ବଢ଼ିଆ ଚା। ମସ୍ତ।
ଚଷମାଟା କିଣା ହେଲା, ଦେଖିଲେ। ଦେଇଦିଅ ଯୋଉଟା ଭର୍ତ୍ତି କରି ରେଡ଼ି। ଶଙ୍ଖ ବଜା ଚାଲିଛି।
ସବୁ ଏକାକି?
ଏଇଠି ସେଇ ଗାଡ଼ି ଏଇଠି ଆଉଛନ୍ତି, ସେ ବୁଲେଇକି ସେଠୁ ଆସିବେ ଆଉ। ଦେଖିଲେ? ହଁ, ଓକେ, ଅଟୋ ଆଇଲା। ଚାଲ, ବହୁତ କାମ, ପୁଣି ଏଡ଼ିଟିଂ କରି ଅପଲୋଡ଼ କରିବାକୁ ପଡ଼ିବ, ବହୁତ କାମ ଅଛି, ଚାଲ।
ହବ ସେ ବାଇପାସ୍ ପଟ ହବ, ମାନେ ଆମେ ଯୋଉ ଗୋଟେ ବୁଲିକି ଆଇଲେ କଳିଆ ପଣ୍ଡା ପଟେ।
ଆଜ୍ଞା।
ସେଇପଟେ ହବ।
କାଲି ସକାଳେ ଜଗନ୍ନାଥ ମନ୍ଦିରକୁ ଯିବି ଆଉ। ଓକେ, ଦେଖିଲେ ତ ଦିନ ସାରା ଯାହା ଗଲା, ଏମିତି ଯାହା ବ୍ୟସ୍ତ ବ୍ୟସ୍ତ ଗଲା। ଆଉ ଏଇଟା ଗୋଟେ କିଣା ହେଲା ଘଣ୍ଟାଟା, ଲଗେଇ ଦେବି, ଦେଖିବେ କେମିତି ଦେଖାଯାଉଛି, କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଜଷ୍ଟ ଦେଖିକି ଆଣିଛି ମୁଁ, ମାନେ ଏତେ ଲଗେଇନି। ଠିକ୍ ଅଛି, ଓକେ, ଆଜି ପାଇଁ ଏତିକି। ଦେଖିଲେ ବହୁତ ବ୍ୟସ୍ତ ବ୍ୟସ୍ତ ଗଲା, ତାକୁ ଏଡ଼ିଟ୍ କରି ପୁଣି ଅପଲୋଡ଼ କରିବାକୁ ପଡ଼ିବ, ବହୁତ କାମ ଅଛି। ଆଉ ସେ ଭାଇ, ଅଟୋ ଭାଇଙ୍କର ନମ୍ବର ମୁଁ ତଳେ ଏଠି ମେନସନ୍ କରିଦେଉଛି, ହେଲା, ତାଙ୍କୁ କଲ୍ କରି ବଢ଼ିଆ ହେଇଛି ଜଣେ, ବଢ଼ିଆ ପ୍ରାଇସ୍ ବି ତାଙ୍କର। ଆପଣ ଆସିକି ବୁଲାବୁଲି କରି ଯାଇପାରିବେ ଫ୍ୟାମିଲି ସହିତ। ଆଉ ରୁମ୍ ତ ଦେଖିଲେ, ରୁମ୍ ତ ଯାହା ଯେମିତି ହେଲା ମୁଁ କହିଛି। ଆଉ ରୁମ୍ର ରେଟ୍ ହେଲା, ଆମେ 6 ଜଣ ଆସିଥିଲୁ। ଆମେ ଯଦି 4ଟା 5ଟାରେ ଏଣ୍ଟ୍ରି ହେଲା, ଆମେ ଯଦି 8ଟା ଯାଏଁ, ସକାଳ 8ଟା ଯାଏଁ ରହିବୁ, ଟଙ୍କା 500, 500, 500, 600 ପାଖାପାଖି ଲଗାନ୍ତି। ଆମେ ରହିଥିଲୁ, ଆମେ 4ଟା 5ଟା ଯାଏଁ ରହିବୁ, ମାନେ 24 ଘଣ୍ଟା ପାଖାପାଖି ରହିବୁ, 1000 ଟଙ୍କା। ଠିକ୍ ଅଛି, ଆମ ରୁମ୍ ରେଣ୍ଟ। ଠିକ୍ ଅଛି, ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତ ଭଳି ନୂଆ ବ୍ଲଗ୍ ଦେଖା ହେବା। ଚାଲ, ଆଉ ଗୋଟେ କଥା, ମୋର ପିଲାବେଳୁ ଇଚ୍ଛା ଥିଲା ପୁରୀରେ ଗୋଟେ ଦିନ ଗୋଟେ ରାତି ରହିବି, ଆଜି ପର୍ଯ୍ୟନ୍ତ ରହିନଥିଲି। ଆଜି ଭଗବାନ ମୋତେ କେୟାର କଲେ ଏଇ ସ୍ୱପ୍ନ ମୋର। ଓକେ, ଟାଟା, ଗୁଡ୍ ନାଇଟ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।